ଆଜି 6 ଏପ୍ରିଲ 2026, ସୋମବାର। ଆଜିର ମୁଖ୍ୟ ଖବର, ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଏବଂ ବିଜେପି ଫାଉଣ୍ଡେସନ୍ ଡେ। ଆଜିର ମୁଖ୍ୟ ଖବର, ଓଡ଼ିଶା ସରକାର 23ଟି ଜିଲ୍ଲାରେ ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ ଘୋଷଣା କରିଛନ୍ତି। ଆଦିବାସୀ ପରିଚୟକୁ ସୁଦୃଢ଼ କରିବା, ସଂସ୍କୃତିକୁ ସଂରକ୍ଷଣ କରିବା ଏବଂ ଅନ୍ତର୍ଭୁକ୍ତ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଏହି ପଦକ୍ଷେପର ନେତୃତ୍ୱ ନେବା ପାଇଁ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷମାନଙ୍କୁ ନିଯୁକ୍ତି ଦେଇଛନ୍ତି। ପରବର୍ତ୍ତୀ ଖବର, ସୋମବାର ଦିନ ଉଚ୍ଚ ସଦନରେ ଓଡ଼ିଶାର ନବନିର୍ବାଚିତ ରାଜ୍ୟସଭା ସଦସ୍ୟମାନେ ସେମାନଙ୍କର ମାତୃଭାଷାରେ ଶପଥ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ କରିଥିବା ଓଡ଼ିଶାର ତିନି ଜଣ ସାଂସଦ ହେଲେ ମନମୋହନ ସାମଲ, ସନ୍ତୃପ୍ତ ମିଶ୍ର ଏବଂ ଦିଲ୍ଲୀପ କୁମାର ରାୟ। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ସ୍ପଷ୍ଟ କରିଛନ୍ତି ଯେ 5 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ଉପରେ କୌଣସି ନିଷେଧ ନାହିଁ, ବିଶେଷ କରି ପ୍ରବାସୀ, ଛାତ୍ର ଏବଂ ଶ୍ରମିକମାନଙ୍କ ପାଇଁ। ପରବର୍ତ୍ତୀ ଖବର, ଜାତୀୟ ତଦନ୍ତକାରୀ ସଂସ୍ଥା ରାଜଧାନୀର ଆଜାଦନଗର ବିସ୍ଫୋରଣ ଘଟଣାର ତଦନ୍ତ ଦାୟିତ୍ୱ ଗ୍ରହଣ କରିଛି। ସମ୍ଭାବ୍ୟ ଅପରାଧିକ ଏବଂ ଆତଙ୍କବାଦୀ ଲିଙ୍କର ତଦନ୍ତକୁ ଜୋରଦାର କରିଛି। ଜାନୁଆରୀ 27ରେ ଭୁବନେଶ୍ୱରର ସୁନ୍ଦରପଦାର ଆଜାଦନଗର ଅଞ୍ଚଳରେ ଏହି ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ଚାରି ଜଣ ଆହତ ହୋଇଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା କ୍ୟାବିନେଟ୍ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ, ବୁର୍ଲା ପାଇଁ 930 କୋଟି ଟଙ୍କାର ହାଇଟେକ୍ ଟ୍ରାନ୍ସଫର୍ମେସନ୍ ମଞ୍ଜୁରୀ ଦେଇଛି। 10,000 ଛାତ୍ରଛାତ୍ରୀଙ୍କ ପାଇଁ ବିଶ୍ୱସ୍ତରୀୟ ଏକାଡେମିକ୍ ବ୍ଲକ୍ ଏବଂ ହଷ୍ଟେଲ ନିର୍ମାଣ ପାଇଁ ଏନ୍ସିସି ଲିମିଟେଡର ଏହି ପ୍ରକଳ୍ପ ନେତୃତ୍ୱ ନେବ। ପରବର୍ତ୍ତୀ ଖବର, ଦିଲ୍ଲୀ ଉତ୍ପାଦ ନୀତି ମାମଲାରେ ଅରବିନ୍ଦ କେଜରିୱାଲ ଦିଲ୍ଲୀ ହାଇକୋର୍ଟକୁ ସୂଚନା ଦେଇଛନ୍ତି ଯେ ସେ 13 ଏପ୍ରିଲରେ ପରବର୍ତ୍ତୀ ଶୁଣାଣି ସମୟରେ ବ୍ୟକ୍ତିଗତ ଭାବରେ ନିଜର ପ୍ରତ୍ୟାହାର ଆବେଦନ ଉପରେ ଯୁକ୍ତି ଦେବେ। ପରବର୍ତ୍ତୀ ଖବର, ଆଞ୍ଚଳିକ ଉତ୍ତେଜନା ବୃଦ୍ଧି ପାଉଥିବାରୁ ହର୍ମୁଜ ପ୍ରଣାଳୀ ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରବିନ୍ଦୁ ହୋଇ ରହିଛି। ଭାରତୀୟ ଏଲ୍ପିଜି ଟ୍ୟାଙ୍କର ଗ୍ରୀନ୍ ଆଶା ଆଜି ସଫଳତାର ସହ ହର୍ମୁଜ ଷ୍ଟ୍ରେଟ୍ ପାର କରିଛି। ମାର୍ଚ୍ଚ ପରଠାରୁ ଏହା ଥିଲା ଭାରତୀୟ ପତାକା ବିଶିଷ୍ଟ ଅଷ୍ଟମ ଜାହାଜ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମସ୍ତ ଜାହାଜ ଚଳାଚଳ ପାଇଁ ହର୍ମୁଜ ପ୍ରଣାଳୀକୁ ପୁନଃ ଖୋଲିବା ପାଇଁ ମଙ୍ଗଳବାର ଦିନର ସମୟସୀମା ପୂରଣ ନ କଲେ ଇରାନର ଶକ୍ତି କେନ୍ଦ୍ର ଏବଂ ସେତୁଗୁଡ଼ିକୁ ଧ୍ୱଂସ କରିବାକୁ ଧମକ ଦେଇଛନ୍ତି। ପରବର୍ତ୍ତୀ ଖବର, ଚାରି ଜଣ କ୍ରୁ ମେମ୍ବର ବିଶିଷ୍ଟ ଆର୍ଟେମିସ୍ 2 ମିଶନ ସୋମବାର ଏପ୍ରିଲ 6, 2026ରେ ପ୍ରତ୍ୟୁଷରେ ଚନ୍ଦ୍ରର ଗୁରୁତ୍ୱାକର୍ଷଣ ପ୍ରଭାବ କ୍ଷେତ୍ରରେ ପହଞ୍ଚିଛି। 1972ରେ ଆପୋଲୋ 17 ମିଶନ ପରେ ପ୍ରଥମ ଥର ପାଇଁ ଏକ କ୍ରୁ ଯୋଗେ ମହାକାଶ ଯାନ ଚନ୍ଦ୍ର ମହାକାଶରେ ପ୍ରବେଶ କରିଥିଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସାମର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଚାର ଅଭିଯାନ ପରିଚାଳନା କରିଥିଲେ। ସେ ଆସାମ ବିଧାନସଭା ନିର୍ବାଚନ ପାଇଁ ପ୍ରଚାରର ଅନ୍ତିମ ପର୍ଯ୍ୟାୟର ଅଂଶସ୍ୱରୂପ ବରପେଟାର ଏକ ବିଶାଳ ରୋଡ୍ ଶୋ ଏବଂ ସାଧାରଣ ସଭାର ନେତୃତ୍ୱ ନେଇଥିଲେ। ପରବର୍ତ୍ତୀ ଖବର, ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 5 ଏପ୍ରିଲ 2026ରେ ସନରାଇଜର୍ସ ହାଇଦ୍ରାବାଦକୁ 5 ୱିକେଟରେ ପରାସ୍ତ କରି ଆଇପିଏଲ୍ 2026ର ପ୍ରଥମ ବିଜୟ ହାସଲ କରିଥିଲେ। ଦଳ ପକ୍ଷରୁ ରିଷଭ ପନ୍ତ ସର୍ବାଧିକ 68 ରନ୍ ସଂଗ୍ରହ କରିଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।